ପ୍ରିୟ ଦର୍ଶକ ବନ୍ଧୁଗଣ, କୌଣସି ବ୍ୟକ୍ତି ଆୟୁ, ପ୍ରଜା, ପଶୁ, କୀର୍ତ୍ତି ତଥା ଧନ ସମ୍ପତ୍ତି ସବୁକିଛି ଲାଭ କରି ମଧ୍ୟ ଯଦି ବ୍ରହ୍ମତେଜ ଲାଭ ନ କରେ, ତାହେଲେ ତାର ଜୀବନ ବ୍ୟର୍ଥ ହେବା ହିଁ ସାର ହୋଇଥାଏ। ବନ୍ଧୁଗଣ, ସବୁ କିଛି ପାଇ ମଧ୍ୟ ସତେ ଯେପରି ତାର କିଛି ଅଭାବ ରହିଯାଇଛି, ଏହା ସେ ନିଶ୍ଚୟ ଅନୁଭବ କରିବ। କାରଣ ସମସ୍ତେ ତ ଜନ୍ମରୁ ଶୂଦ୍ର ଅଟନ୍ତି। ପରମାତ୍ମା ପ୍ରାପ୍ତି ହେଉଛି ଜୀବନର ପରମ ଓ ଚରମ ଲକ୍ଷ୍ୟ। ଭୋଗ ବିଳାସ ବ୍ୟସନ ପାଇଁ ଏ ମାନବ ଜୀବନ ପ୍ରକୃତିରେ ଲାଭ ହୋଇନାହିଁ। ବନ୍ଧୁଗଣ, ପଶୁ ପକ୍ଷୀ ତ ଭୋଗ ବିଳାସ କରୁଛନ୍ତି, ମନୁଷ୍ୟ ବା ଅଧିକ କ'ଣ କରିବ? ଜ୍ଞାନୀ ଓ ପଶୁ ମଧ୍ୟରେ ଭିନ୍ନତା ରହିଛି। ବନ୍ଧୁଗଣ, ମନୁଷ୍ୟ ଯେପରି ଜ୍ଞାନବାନ ହୁଏ, ସେ ସେତିକି ନିର୍ମାଣରେ ଅନ୍ୟ ବସ୍ତୁ ଉପରେ ନିଜର ଅଧିକାର ସାବ୍ୟସ୍ତ କରେ। ଯେତେ ଅଧିକ ମାତ୍ରାରେ ଜ୍ଞାନର ପୂର୍ଣ୍ଣତା ଆସେ, ସେତେ ଅଧିକ ମାତ୍ରାରେ ସେ ବ୍ରହ୍ମ ତେଜ ଯୁକ୍ତ ବୁଦ୍ଧି ପ୍ରାପ୍ତ ହୁଏ। ବନ୍ଧୁଗଣ, ତେଣୁ ମନୁଷ୍ୟ ଜୀବନକୁ ସାର୍ଥକ ହେଲେ ଆମ ସାଧନା ପଥରେ ଗତି କରିବାକୁ ପଡ଼ିବ। ଓମ୍।